କାଳିଜାଇ ଦର୍ଶନ ସରିଲା, ବର୍ତ୍ତମାନ ଆମେ ଯିବୁ ଚଢେଇଗୁହା। ଆସନ୍ତୁ ଦେଖିବା ସେ ଜାଗା କେମିତି କ'ଣ। ତ ଆଜିର କାଳିଜାଇ ମନ୍ଦିର ଦର୍ଶନ ଏତିକି ସରିଲା। କାଳିଜାଇ ଦର୍ଶନ ସରିଲା।
କାଳିଜାଇ ଦର୍ଶନ ସରିଲା।
ବର୍ତ୍ତମାନ ଆମେ କୋଉଠିକି ଯିବା?
ଆମେ ଚଢେଇଗୁହା ଯୋଉ ପର୍ବତ, ହଁ, ସେ ପାହାଡ଼କୁ ଆମେ ଯିବା।
ସେଇଠିକି ଆମେ ଯିବା।
ଆଉ ବର୍ତ୍ତମାନ ବୋଟ ଲାଗିଯାଇଛି।
ବୋଟ ଲାଗିଯାଇଛି, ଦେଖନ୍ତୁ, ବୋଟ ଲାଗିଯାଇଛି, ଆମେ ସେଇଠିକି ଯିବୁ। ଦେଖିପାରୁଥିବେ, ଏପଟେ ଗୋଟେ ଗରୁଡ଼ ଜାହାଜ ଲାଗିଛି। ବିକାଶ। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୋଟେ ଜାଗାଟେ, ଏଇଟା ହଉଛି ଚଢେଇଗୁହା। ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚଢେଇ ଗୁହାରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ଭିତର ପରିବେଶଟା କେମିତି କ'ଣ ଅଛି। ଚାଲ ଦେଖିବା କେମିତି କ'ଣ ଅଛି। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହଉଛି ଚଢେଇଗୁହା। ଏଗୁଡ଼ା ଯୋଉ ସବୁ ଦେଖୁଛନ୍ତି ଆପଣ, ଏସବୁ ଚଢ଼େଇ ମାନେ ହଗିକି ସବୁ ପଥରକୁ ଇଏ କରିଦେଇଛନ୍ତି। ପଥରର ଦାଗ ଗୁଡ଼ା ସବୁ ହେଇଛି, ସେ ସବୁ ଚଢ଼େଇ ମାନେ ହଗିକି ସବୁ ଇଏ କରିଛନ୍ତି। ଦେଖନ୍ତୁ, ଏଟାକୁ କହୁଛନ୍ତି ଚଢେଇଗୁହା। ପାଖାପାଖି ମା କାଳିଜାଇରୁ 10 କିଲୋମିଟର ଖଣ୍ଡେ ହେବ ଏଇ ଜାଗାଟା। ଦେଖନ୍ତୁ, ଏମିତି ପଥର ମାନ ସବୁ ଅଛି। ଆପଣ ଦେଖିକି ଆସିବେ, ନିଜର ସୁରକ୍ଷା କରିବେ, କାରଣ ଖସିଯିବାର ବହୁତ ସମ୍ଭାବନା ଅଛି।
ଚଢ଼େଇ ମାନେ ତାଙ୍କର
ଚଢ଼େଇ ମାନେ ହଗିକି ପୁରା ଏ ଜାଗା ଇଏ କରିଦେଇଛନ୍ତି।
ଝାଡ଼ା ବସିକି ପୁରା ଧଳା କରିଦେଇଛନ୍ତି, ଚୂନ କରିଦେଇଛନ୍ତି।
ଏଇଟା ହେଉଛି ପକ୍ଷୀମାନଙ୍କର ଆବାସସ୍ଥଳୀ। ବହୁତ ସୁନ୍ଦର ଜାଗାଟେ। ମା କାଳିଜାଇରୁ ପାଖାପାଖି 10 କିଲୋମିଟର ହେବ। କିନ୍ତୁ ଆମେ ଗୋଟେ ବୋଟରେ ହିଁ ଗୋଟେ ବୁକିଂ କରିଦେଇଥିଲୁ।
ଗୋଟେ ବୋଟରେ ଦୁଇଟା ପ୍ଲେସ୍ ଦେଖିଲେ ଆଉ ଚଢେଇଗୁହା ପ୍ଲସ୍ କାଳିଜାଇ।
କାଳିଜାଇ। ଆଉ ଏପଟେ ଦେଖନ୍ତୁ, କେତେ ପ୍ରକାର ସେଲ୍ଫି ନେଉଛନ୍ତି ସବୁ ଲୋକମାନେ ଚଢ଼େଇ ଗୁହାରେ।
ସେଲ୍ଫି ନେଉଛନ୍ତି।
ଛୋଟିଆ ଜାଗା ଏଇଟା, ଦ୍ୱୀପ ମଝିରେ।
ହଁ।
ଏଇଠୁ ପାଖାପାଖି ସାତପଡ଼ା ହେବ ଆଉ 15-16 କିଲୋମିଟର ଖଣ୍ଡେ। ବହୁତ ବହୁତ ଜାଗା ଅଛି ଏ ଜାଗା ଗୁଡ଼ାକରେ, କିନ୍ତୁ ଆମେ ଏଇ ଦୁଇଟା ଜାଗାକୁ ଚଏସ୍ କରିଥିଲୁ, ମା କାଳିଜାଇ ଆଉ ଚଢ଼େଇଗୁହା। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୋଟେ ଜାଗାଟେ, ଏଇଟା ହଉଛି ଚଢ଼େଇଗୁହା।